ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ୍ରେ, ତା ସହିତ ଆଜି ସ୍ୱାଗତ କରୁଛି ମୋ ହାଣ୍ଡିଶାଳ। ଦେଖନ୍ତୁ ତ, ଏଇ ହାଣ୍ଡିଶାଳ କ'ଣ ପାଇଁ? ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତିନିଟା କୋବି ହବ ନା ବେ?
ତିନି ଜଣ କେତେ ଖାଇବେ?
ଖାଇଦେବେ, ଚିଲି ଚାରିଟା
କେତେଟା କୁହ?
କବି ଦି ତିନିଟା ଆଣିବ। ତିନିଟା।
ତ ଦେଖନ୍ତୁ, କାଲି ଆମର ଫିଷ୍ଟି ବୋଲି ଆଜିଠୁ ଦେଖନ୍ତୁ ଚିଠା ହେଲାଣି। କୋବି କେତେଟା ଆସିବ ଆଲୋଚନା ସମସ୍ତଙ୍କ ଭିତରେ ଚାଲିଛି। ମଜା ଖୁଡ଼ି, ତମ ହିସାବରେ କୋବି କେତେଟା ଆସିବ?
ଚାରିରେ କଣ ହବ?
ଏମାନେ ଆମକୁ ନଦେନେ ଆମେ ଠିଆ ହବା ଆସିକି।
Capsicum, capsicum, capsicum.
ଆମେ ଛୁଆମାନେ ଫିଷ୍ଟି କରିବା, ସମସ୍ତଙ୍କ ମା ଏଇଠି ଠିଆ ହେଇଛନ୍ତି।
250।
ହଉ, କ୍ୟାପ୍ସିକମ୍ କେତେଟା?
250।
କ୍ୟାପ୍ସିକମ୍ ଆଉ କୋବି ଆଉ ତେଲ ଆଉ କ'ଣ? ପନିର।
ତିନି ବେଟା ତିନି।
ପିଆଜ।
ତ ଆମର ଆଲୋଚନା ଚାଲିଛି ବର୍ତ୍ତମାନ, କାହିଁକି ନା ରାତି ପାହିଲେ ବଡ଼ ଦିନ ଆଉ ସେଇଥିପାଇଁ ଫିଷ୍ଟ ହବ ଆମର। ଆଉ କାଲି ସବୁ ଆମର ଛୋଟ ପିଲା ମାନେ ଆମ ସାହିର ଯେତିକି ଜଣ ମାନେ ଛୋଟବେଳର ସାଙ୍ଗ ସମସ୍ତେ ଫିଷ୍ଟ କରିବୁ ଆଉ ସେଇଥିପାଇଁ ଆମର ଚିଠା ଚାଲିଛି। ଆଉ କାହିଁକିନା ସଉଦା ଆସିବ ନା ରାତିରେ।
ଦହି, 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 ଦହି।
ହୁଁ, ସାଲାଡ଼ ହବ ନା ପୁଣି କାକୁଡ଼ି।
ଦହି ଗୋଟେ ପ୍ୟାକେଟ ହବ। କାକୁଡ଼ି କେତେ?
ଦହି ଆଉ ଅଧା କିଏ ଦବ?
ସେ କାକୁଡ଼ି ଗୋଟେ ଆଉ ଦହି, ଦହି, ଦହି ଗୋଟେ, ଦହି ଗୋଟେ, କାକୁଡ଼ି 250।
କାକୁଡ଼ି ଗୋଟେ।
ତେଲ, କୋବି, କ୍ୟାପ୍ସିକମ୍, ଦହି, କାକୁଡ଼ି, କାଜୁ, ପନିର, ପାମ୍ପଡ଼, ଟମାଟୋ ସସ୍, ଚିଲି ସସ୍, ଧନିଆ ପାଉଡର, ଜିରା ପାଉଡର। ଏତିକି ନା ଆଉ କିଛି?
ଏତିକି ନା ଆଉ କ'ଣ?
ସେ ଘରୁ ଉଠିବ, ସେ ଘରୁ ମାଲ ଉଠିବ।
ସମସ୍ତଙ୍କ ଘରୁ ଗୋଟେ ଗୋଟେ ବିଲାତି ନବା ନାଇଁ ସଫା?
ଗୋଟେ ବିଲାତି, ପିଆଜ, ଚାଉଳ, ଡାଲି।
ସବୁ ଗୋଟେ ଗୋଟେ ଯିବ। ତ ପିଲାମାନଙ୍କର ଫିଷ୍ଟି କେମିତି ଜାଣିଥିବେ, ଆମର ପିଲା ଦିନରୁ ଏମିତି ଫିଷ୍ଟି ହେଇ ଆସୁଛୁ, ଯାହାଫଳରେ କି ଏଇଥରକା ବି ସେମିତି ଫିଷ୍ଟ ହବ। ଏମିତିକା ତ ଆପଣମାନଙ୍କ ଗାଁରେ ବି ଏମିତି ଫିଷ୍ଟ କରିଥିବେ ଆପଣମାନେ, ତ ଆମେ ବି ସେମିତି ଫିଷ୍ଟ କରିବୁ ନାଇଁ?
ହେଲେ ଆମ ଫିଷ୍ଟ ଭେଜ, ଭେଜ ଫିଷ୍ଟ।
କାଲି କାହିଁକି ନା ମେନ୍ କଥା ହଉଛି ସୋମବାର ନା, ଆଉ ବଡ଼ ଦିନ ବି ଏଥରକା ସୋମବାର ପଡୁଛି, ତା ସହିତ ଆମର ନୂଆ ବର୍ଷ ବି ଏଥରକା ସୋମବାର ପଡୁଛି।
ମୁଁ କିଛି କହିବିନି, ମତେ ମିଶଉନ।
ଏଠି ମେନ୍ କଥା ଖାଲି ଛୁଆମାନେ ମିଶିବେ, ମା ମାନେ ଏଲାଉ ନାହାନ୍ତି।
ମା ମାନଙ୍କର ଅଲଗା।
ହଁ।
ମିଶଉନାହାନ୍ତି ଆମକୁ।
ନନଭେଜ ବା ଆମର ଭେଜ।
ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛୁ, ଆମେ ଏଇଠି ପ୍ରଥମେ ସାଇନ୍ ବୋର୍ଡ ମାରିଦେଇଛୁ କି ଯେଉଁମାନେ 25 ବର୍ଷରୁ ଉପରକୁ ସେମାନେ ମିଶି ପାରିବେନି, 25 ବର୍ଷ ଯାଏ ସମସ୍ତେ ମିଶି ପାରିବେ। ଠିକ କହିଲି ନା? ଆମେ ଆଧାର କାର୍ଡ ଦେଖିକି ଫିଷ୍ଟରେ ମିଶଉଛୁ ସମସ୍ତଙ୍କୁ। ଇଏ ତମେ ଜେଜେମା ହେଇକି ତମେ କ'ଣ, ତମ 70 ବର୍ଷ 80 ବର୍ଷ ହବ, ଇଏ ଆମର କ'ଣ ଫିଷ୍ଟରେ ମିଶିବେ କୁହ ନା? ହଁ, ତମେ ପିଇସି, ତମେ ମିଶି ପାରିବ, ଇଏ ତ ଜେଜେମା।
କିଛି ହବନି।
ହଁ ନା, ଜେଜେମା କିନ୍ତୁ ଚୁଟି କଳା କରିଦେଇଛ ବୋଲି ସେଇ ନାକି।
ଇଏ ହଉଛି ଗୋଦରେଜ ଭାସମଲ କମାଲ।
ଓ ହେଇଛି।
ତମେ ନିଜେ କଲର ସେଟା ତ।
ନା, ମୋ ଚୁଟି ପୁରା କଳା।
କାଲି ଦିନ
ବୁରଗୁଣ୍ଡି କଲର ମାରା ହେଇଛି।
ନା, କିଛି ମାରିନି।
କାଲି ଦିନ ପାଇଁ ତମ ଝିଅ ପୁଅ କରିଦିଅ ମତେ ନା।
ହଉ, ତମମାନଙ୍କ ତ ଆଉଥରେ ଫିଷ୍ଟ ହବ, ତମମାନେ କାହିଁ ଟେନସନ ନଉଛ? ତ ଏତିକି ଆମର ଚିଠା ପୁରା ହେଇଗଲା। ଦେଖନ୍ତୁ, ଏତିକି ସବୁ ଆମର ନିଆଯିବ, ତାପରେ ଫିଷ୍ଟି କାଲି ପୁରା ବସିବା ଆଉ ନାଇଁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଲେଟ୍ କରିବୁନି। ଆମ ରାସ୍ତାରେ ପୁରା ଫିଷ୍ଟ ପାଇଁ ଆମର ସବୁ ଏପଟେ ଚିଠା ପ୍ରସ୍ତୁତି ହେଉଥିଲା। ତ ବର୍ତ୍ତମାନ ଆମେ ଏଇଠି ଆଜିର ବ୍ଲଗ୍ ବର୍ତ୍ତମାନ ଏଣ୍ଡ କରିବୁନି, ଷ୍ଟପ୍ କରିବୁ। ପୁଣି କାଲି ପୁଣି ଫିଷ୍ଟ ଟାଇମ୍ରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହେବ। ତ ଫାଇନାଲି ବର୍ତ୍ତମାନ ଆମର ଫିଷ୍ଟ ବି ଷ୍ଟାର୍ଟ ହେଇଯାଇଛି ଆଉ ରୋଷେଇ ଅଧା ଅଧି କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଗୋଟେ କାମ ସାରିକି ବର୍ତ୍ତମାନ ଆସି ପହଞ୍ଚିଲି। ତ କ'ଣ କ'ଣ ରୋଷେଇ ରେଡ଼ି ହେଲାଣି ଆପଣମାନଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଗୁଲେପା, କ'ଣ କ'ଣ ରୋଷେଇ ରେଡ଼ି ହେଲାଣି?
ରୋଷେଇ ଏବେ ଚାଲିଛି ପନିର ମସଲା, ବଟର ମସଲା ଯୋଉଟା କୁହାଯାଏ।
ଆଉ
ତାର ଏଇଟା ମସଲା ଗ୍ରେଭିଟା ହଉଛି ତାର ବାସ୍ ଗୋଟେ।
ଖାଲି ଗୋଟେ ଆଇଟମ୍ ହେଇଛି, ଆଉ କିଛି ନୁହଁ?
ନା, ପୂଜା ପା ସତ୍ୟନାରାୟଣ ପୂଜା କରୁଛନ୍ତି।
ଓ, ସେଇ ନାକି ନାଇଁ?
ହଁ, ସେଇ ନାଗି।
ତ ସେଥିପାଇଁ ବର୍ତ୍ତମାନ ଆମର ଏପଟେ ପନିର ମସଲା ବର୍ତ୍ତମାନ ରେଡ଼ି ହେଉଛି ଦେଖନ୍ତୁ। ତା ସହିତ ଏପଟେ କୋବି ଚିଲ୍ଲି ହବ, କାହିଁକି ନା ଆଜି ସୋମବାର ବୋଲି ସବୁ ଭେଜ୍ ନୁହଁ? ତ ଏପଟେ ଆମର ଶ୍ରଦ୍ଧାପା ବି ଆସିଗଲେଣି। ହ୍ୟାଲୋ ଶ୍ରଦ୍ଧାପା, ଆଜି ପୁରା ରେଡ଼ି ଫିଷ୍ଟ ପାଇଁ?
ପୁରା ରେଡି।
ଏପଟେ ଆମ ଜେଜେମା ଦେଖନ୍ତୁ କେତେ କାମ କରୁଛନ୍ତି, ବହୁତ କାମ କରୁଛନ୍ତି ସିଏ।
ହଁ, ମେନ୍ ମିସ୍ତ୍ରୀ ସିଏ ଆମର। ଏପଟେ ସବୁ ଟହଲିଆକୁ ସେ ରଖିଦେଇଛନ୍ତି। ଏଠି ସମସ୍ତେ ଟହଲିଆ। ଆଉ ଏପଟେ ବି ଯିଏ ଅଛନ୍ତି ଆମର ପିଇସୀମା। ହ୍ୟାଲୋ ଲଭଲି ଅପା।
ସେଠି ପାଣି।
ସେ ବହୁତ ପାଠ ପଢ଼ନ୍ତି। ସେ ଏଥରକା ଟପର ହେବେ ବୋଲି ଚାହୁଁଛନ୍ତି, ତ ସେଥିପାଇଁ ପାଠ ପଢ଼ା ସେ ପୁରା ଜାରି ରଖିଛନ୍ତି ନା। ତ ଏପଟେ ଆମର ବି ଫିଷ୍ଟ ଆଜି ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନଙ୍କ ସହିତ ପୁରା ଏନ୍ଜୟ କରିକି ବ୍ଲଗ୍ ସେୟାର କରିବୁ। ଆଉ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। ଠିକ୍ କହିଲି ନା? ଠିକ୍ କହିଲି ନା? ଓକେ, ତ ଦିଅ ମୋତେ, ମୋର କ'ଣ କାମ ଦେଇଦିଅ ମୋତେ। ଓହୋ, ମୁଁ ଖାଇନି ବୋଲି ମୋ ପାଇଁ ବର୍ତ୍ତମାନ ଆମ ଜେଜେମା ପ୍ରସ୍ତୁତ କରୁଛନ୍ତି ମୁଢ଼ି। ତ ଏପଟେ ମୁଢ଼ି ଆଉ ଆଳୁଚପ, ପିଆଜି ସବୁ ଆମର ପୁରା ଦଳିକି ବର୍ତ୍ତମାନ ରେଡି କରୁଛନ୍ତି ଜେଜେମା। ଆଉ
ପାଇବନି, ଦେଖ, ତମ ପାଇଁ ଏତେ ସୁନ୍ଦର କରିଦଉଛନ୍ତି।
ହଁ ପରା। ଆଉ ଆମେ କେଉଁ ଲୋକେସନରେ ଆମେ ଫିଷ୍ଟ କରୁଛୁ, ସେଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ଲୋକେସନ୍ ଦେଖନ୍ତୁ। ଏଇଟା ଆମ ଗାଁ ନଦୀ। ଦେଖନ୍ତୁ କେତେ ସୁନ୍ଦର ନଦୀ। ଏଇ ଯେଉଁ ଦେବକୁଣ୍ଡରୁ ବାହାରିଛି ଯେଉଁ ନଦୀ, ସେଇ ନଦୀ କୂଳରେ ଆମର ଫିଷ୍ଟ ହେଉଛି। ଏପଟେ ଦେଖନ୍ତୁ, ପୁରା ଖଳାରେ ଫିଷ୍ଟ ନାହିଁ। ଏଇଟା ସବୁ ବର୍ଷ ହୁଏ, ଆମର ଗୋଟେ ପରମ୍ପରା, ମିଶିକି ଗୋଟେ ଫିଷ୍ଟ କରିବା ବୋଲି ନୁହଁ। ବର୍ତ୍ତମାନ ମୁଢ଼ି ରେଡ଼ି କରିଦେଇଛନ୍ତି ଜେଜେମା। Thank you ଜେଜେମା, ଏତେ ସୁନ୍ଦର ମୁଢ଼ି ରେଡ଼ି କରିଦେଇଛନ୍ତି। ହଉ, ଧନ୍ୟବାଦ। ଆଉ କେହି ଖାଇବନି ଆମ ସହିତ? ଓହୋ, ଡାଏଟ୍ କରୁଛନ୍ତି। ଓକେ। ସମସ୍ତେ ତ ଖାଇସାରିଲେଣି, ତ ଶେଷରେ ମୋ ପାଳି। ବର୍ତ୍ତମାନ ମୋ ପାଇଁ ମୁଢ଼ି ଗୋଳା ସରିଛି, ମାନେ ମୁଁ ବର୍ତ୍ତମାନ ଖାଇଦେମି, ବ୍ରେକଫାଷ୍ଟ କରିଦେମି। ଆଉ ଟିକେ କାମ ଥିଲା ବୋଲି ସମସ୍ତେ ମୋତେ ଅପେକ୍ଷା କରିଥିଲେ, ମୁଁ ମନା କରିଦେଲି। ମୁଁ କହିଲି ସମସ୍ତେ ଖାଇଦିଅ, ମୁଁ ଆସିଲେ ଖାଇବି। ତ ଫାଇନାଲି ସମସ୍ତେ ଖାଇସାରିଥିଲେ, ବର୍ତ୍ତମାନ ମୁଁ ଖାଇଦିଏ। ଆଉ ଜେଜେମା ଆମର ଯେଉଁ ଫିଷ୍ଟ ହେଉଥିଲା, ସେଇଠି ସମସ୍ତଙ୍କ ପାଇଁ ଭୋଗ ନେଇକି ଆସିଛନ୍ତି। ସମସ୍ତେ ସମସ୍ତଙ୍କ ଭାଗର ଭୋଗ ନେଇଯାଆନ୍ତୁ, ଭାଗର ଭୋଗ ନେଇଯାଆନ୍ତୁ। ଆପଣ ଭୋଗ ନିଅନ୍ତୁ ସଦାପା।
ଗୁଲି ଉପରେ ତାର ଆଜି ତାର ପୁରା ତୁଳସୀ ପତ୍ରଟା ନାରାୟଣ ଗଲେ।
ହଁ, ପୁରା ତୁଳସୀ ପତ୍ର ନାରାୟଣ ଗଲେ। ତ ଦେଖନ୍ତୁ, ଛୁଙ୍କ ବହୁତ ଚାଲିଛି। ଆଉ ମେନ୍ ଏପଟେ ଆମର ଜଣେ ରୁଷିଆ ବସିଛନ୍ତି, ଯିଏକି ବର୍ତ୍ତମାନ ଆମର ଡାଲି ପ୍ରସ୍ତୁତ କରୁଛନ୍ତି। ଆଉ ଡାଲି ଏପଟେ ବନେଇଛନ୍ତି, ଖାଲି ଛୁଙ୍କ ବର୍ତ୍ତମାନ ରେଡ଼ି ହେଉଛି। ମୁଁ ପୁରା ମୋରି ମୋ ପାଖକୁ ସବୁ ଆସୁଛି। ଏଇ ତମେ ମଜା ଖୁଡ଼ି ଜାଣିକି ମତେ ରାଗିକି ଛୁଙ୍କ ମୋ ଆଡରେ ଦଉଛ କି?
ତମର ରୋଷେଇ କରୁଛ, ମୁଁ ଫେର ମୁଁ ଛୁଙ୍କ ଦଉଛି ପରା।
ତମେ ଆଗୁଆ ଯଦି ଧୂଆଁକୁ କହିଦେଇଥିବ ନା, ତୁ ଜଗନ୍ନାଥକୁ ଯିବୁ।
ମୁହଁ ଧୋଇନୁ ସକାଳୁ ଉଠିକି।
ଏ ନା, ମୁଁ ମୁହଁ ଧୋଇଛି। ହେଇଛି ଆମର କୋବି ପକୋଡ଼ା, ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହଉଛି କୋବି ଚିଲି। ଫୁଲେପା ସମସ୍ତଙ୍କଠୁ ବଡ଼ ବୋଲି ଆଉ କିଛି ଦିନ ପରେ ସେ ପଳେଇବେ ତାଙ୍କ ଶ୍ୱଶୁର ଘର। ତ ହଁ, ସେ ଶାଶୁ ଘର ଶ୍ୱଶୁର ଘର ନୁହଁ ନା, ଏଟା ଖାଲି ଶାଶୁଙ୍କ ଘର ନା? ଓହୋ, ହଁ, ତ ସିଏ ପଳେଇବେ ତାଙ୍କ ଶାଶୁ ଘର, ତ ସେଇଥିପାଇଁ ସେ ବର୍ତ୍ତମାନ ଆମ ଟ୍ରେନିଂରେ ଅଛନ୍ତି। ସବୁ ରୋଷେଇ ବର୍ତ୍ତମାନ ପ୍ରସ୍ତୁତ କରି ରୋଷେଇ ଶିଖୁଛନ୍ତି କେମିତି ପ୍ରସ୍ତୁତ ହୁଏ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ ଆମର ଚିଲି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆଉ ଚିଲି ବାସ୍ନାରୁ ଆମେ ଜାଣିପାରୁଛୁ କି ଚିଲିର ଟେଷ୍ଟ କେତେ ସୁନ୍ଦର ହେଇଥିବ, ନୁହଁ? ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ବି ସେଇଟାକୁ ଅନୁଭବ କରିଥିବେ ବେଶ କରିକି। ଏ ବର୍ଷ ନୂଆ ବର୍ଷ, ତା ସହିତ ବଡ଼ ଦିନ ମାନେ ଆମର ଖ୍ରୀଷ୍ଟମାସ ପୁରା କଟିଯାଇଛି ଇଏରେ ନା, ସାଧା ସାଧାରେ ସବୁ ହବ ନୁହେଁ? କାହିଁକିନା ସୋମବାର ପଡୁଛୁ ନା, ସେଥିପାଇଁ ସାଧା ସାଧାର ସବୁ ହବ। ଆଉ ଆମେ ଏପଟେ ସମସ୍ତେ ବସିକି ବର୍ତ୍ତମାନ ସାଧାରେ ହିଁ ଆଜି ଫିଷ୍ଟ କରୁଛୁ। ସବୁ ସାଧାରେ। ସବୁ ବର୍ଷ ଆମର ଟିକେ ଆମିଷ ହୁଏ, କିନ୍ତୁ ଏ ବର୍ଷ ସାଧାରେ ଫିଷ୍ଟ ହଉଛି। ମୋ ଚୁପା ଛଡ଼ାକୁ ଦେଖିକି
ପୁରା ଉପାଡ଼ି ଦେଲ ସେ କାକୁଡ଼ିର। ଖାଇବା ନା, ଖାଇଲା ବେଳକୁ ଥିବ ନା।
ଓ ସରି, ନା, ଏଇ ଯୋଉ ଟିକେ ପଳେଇଲା, ଟିକେ ମିଷ୍ଟେକ୍ ପାଇଁ ଆପଣ ମତେ ଏମିତି କହିପାରିବେନି, ଓକେ?
କାହିଁକି?
କାହିଁକି ଆମେ ସବୁଦିନ ଏମିତି କାମ କରେନି, ତ ଆପଣ ମତେ ଏମିତି କହିବାଟା ମତେ ଭଲ ଲାଗୁ
ଟିକେ ଥରେ ହେଲା ସେଟା।
ହଁ, ଆଉ ହବନି ସେଟା।
ଭଗବାନ, ଆମେ ଖାଇପାରିବାନି ଆଜି, ଆଉ ଆମ ଭାଗକୁ ମିଳିବନି।
ଏଇଠୁ ଜଣା ପଡୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ ମୋ ଜେଜେମା କେତେ କଞ୍ଜୁସ। ଗୋଟେ ଆମେ କାକୁଡି କାଟିଲା ବେଳକୁ ଟିକେ ଖାଲି ଭିତରକୁ ପଳଉଛୁ ବୋଲି ସେ ମତେ କହୁଛନ୍ତି, କାକୁଡି କଣ ପାଇଁ ଏମିତି କାଟୁଛ, କାକୁଡି ନଷ୍ଟ ହେଇଯାଉଛି।
ଆରେ, ଆମେ ଖାଇବା କେମିତି?
ଓ ସରି, ସେଟା ବି ସତ।
ତମେ ବି ସେ ଭାଗ ଭିତରେ ଅଛ ଯେ, ଖାଇବନି କି ତମେ?
ଓହୋ।
ତମ ଭାଗରୁ କଟାଯିବ ସେଖ।
ଏ ହେ, ସେମିତି କୁହନି, ସେମିତି କୁହନି। ମୁଁ ନା ସାଲାଡ ମୋର ଭାରି ପ୍ରିୟ।
ନାତିଆ, ତମ ଭଲ ପାଇଁ ପରା ମୁଁ କହୁଛି।
ଓହୋ, ଯାଉ, ମୋ ଜୀବନ ଧନ୍ୟ ହେଲା। ଆଜି ପ୍ରଥମ ଥର ପାଇଁ ମୋ ଜେଜେମା ମତେ ନାତିଆ ବୋଲି ସମ୍ବୋଧନ କରିଛନ୍ତି। ମୋର ବର୍ତ୍ତମାନ କାକୁଡି କଟା ଚାଲିଛି। ଆଉ ଆମର ତ ଏପଟେ ପାମ୍ପଡ଼ ରେଡି ହେଇଯାଇଛି, ବିନା ପିଆଜ ରସୁଣ ପାମ୍ପଡ଼। ବର୍ତ୍ତମାନ ସେପଟେ ଆମର ମଞ୍ଜୁଆ ଖୁଡି ରେଡି କରିକି
ବିନା ପିଆଜ ରସୁଣ ପାମ୍ପଡ଼ କିସ?
ବିନା ପାମ୍ପଡ଼ ଥାଏ ନା।
ଆରେ ସେଠାରେ
ମାନେ ବିନା ପିଆଜ ରସୁଣ ତେଲରେ ପ୍ରସ୍ତୁତ ପାମ୍ପଡ଼।
ଏଇଠୁ ଜଣା ପଡୁଛି ତମେ କେତେ ବଡ ମାଷ୍ଟର ସେଫ୍।
ଫାଇନାଲି।
ନା, ଆମର ପ୍ରଫେସନାଲ କଥା ସବୁ ଏମିତି।
ଆଚ୍ଛା।
ଏମିତି ହୁଏ।
ଫାଇନାଲି ପାମ୍ପଡ଼ ଆସି
ପାମ୍ପଡ଼ ସହିତ ଖୋଲି ବି ନେଇ ଆସିଛନ୍ତି। ତ ମଞ୍ଜୁଆ ଖୁଡି ପାଇଁ ତାଳି ହେଇଯାଉ, ଜୋରଦାର ତାଳି ଗୋଟେ ହେଉ ମଞ୍ଜୁଆ ଖୁଡିଙ୍କୁ।
ସେତେବେଳେ ମୁଁ ଯାଇକି ପାମ୍ପଡ଼ ଛାଣିକି
କହୁଛନ୍ତି ପରା ମୁଁ ଗୋଟେ ସାଲାଡ ଦୋକାନ କାଢିମି।
ଚାଲିଛି ବା।
କାକୁଡିର ଅଧା ଅଂଶ ଉଡେଇ ଦେଇ ସାରିଲାଣି। ସେ କାଟିବ ନା, ଆମେ ଆଜି ଖାଇବା।
ନିବୁନି, ଚୁଲି ବି ନେବିନି। କି ରାନ୍ଧା ରାନ୍ଧୁଛ ବି ତୁମେ? ଆଉ କିଛି ରାନ୍ଧିବ?
ଭଲ ତ ଚାରିକଡ଼ ଖାଇବା ପାଇଁ।
ହଁ, ତା ଚାରିକଡ଼ ବସି ଖାଇବା ଗୋଟେ ମଜା।
ତମେ କାଲି ସନ୍ଧ୍ୟାବେଳେ ଖାଇବ ନା? ସନ୍ଧ୍ୟା ଭୋଜନ କରିବ? ହଁ, ଲେଖ ବାବା ହବ।
ମୁଁ ଏଇ ଆଉ ଟିକେ ପରେ ପୂର୍ବରୁ କହୁଥିଲି, ମୁଁ କହିଲି ଆଉ 2 ବର୍ଷ ପରେ ଏଇ ଭିଡ଼ିଓ ଦେଖିଲେ ସବୁ ମନେ ପକେଇବା ଗୁଲିଅପାକୁ। ଗୁଲିଅପା ପଳେଇଥିବେ।
ତାଙ୍କୁ ଆଜି ବିଦା କରିଦିଅ।
ତା ବିଦା କରିଦେଲେ ହବ ଶୀଘ୍ର ଶୀଘ୍ର। ରାନ୍ଧି ପାରୁନି, ଶୀଘ୍ର ରାନ୍ଧି।
ଫାଇନାଲି ଦେଖନ୍ତୁ, ଏତିକି ଆଇଟମ୍ ଆମର ବର୍ତ୍ତମାନ ଆଜି। ପ୍ରଥମେ ମୋ ହାତ ତିଆରି ସାଲାଡ, ତାପରେ ମୋ ହାତ ତିଆରି ଦେଖନ୍ତୁ ପନିର, ମୋ ହାତ ତିଆରି ଡାଲି, ମୋ ହାତ ତିଆରି କୋବି ଚିଲି, ମୋ ହାତ ତିଆରି ଶାଗ, ମୋ ହାତ ତିଆରି ଦହି ତରକାରୀ।
ଇଆଡ଼େ ସେଠି।
କଣ ହେଲା?
କିଏ ବନେଇଥିଲା ଭିଡିଓ?
ସବୁ ମୁଁ କରିଛି।
ଭିଡିଓ ଦେଖିଲେ ସମସ୍ତେ ଜାଣିପାରିବେ କିଏ କିସ କରୁଛି।
ନା, ମୁଁ ଖାଲି ଏଇଟା ହିଁ ମୋର ପ୍ରସ୍ତୁତ କରିଛି, ଆଉ ସବୁ ପ୍ରସ୍ତୁତ କରିଛନ୍ତି ଆମର ଗୁଲିଅପା। ଇସ୍, ଭାରି ଖୁସି ଗୁଲିଅପା ଆଜି। ବର୍ତ୍ତମାନ ବଢା ବଢି ସରିଯାଇଛି, ଦେଖିପାରୁଥିବେ ଆପଣମାନେ, ସମସ୍ତ ରେଡି ହେଇଛି। କିନ୍ତୁ ମୋ ଲୋକ ମତେ ବେଶୀ ଦଉଛନ୍ତି କୋବି ଚିଲି। Thank you ମୋ ଲୋକ, ମୋ ଲୋକ, thank you ବେଶୀ ଚିଲି ଦେଇଥିବାରୁ।
ଉଠି ଆସିଥିଲା।
ଚିଲିକୁ ଟିକେ ଟେଷ୍ଟ କରିବା ଆଉ ଚିଲି କେମିତି ଲାଗୁଛି।
Oh my God!
ମାରିଦେବି ଗୋଟିଏ।
ବୁଝିପା।
ମୋର ଇକୋ କରାହବ ଏବେ, ଇସିଜି କରାହବ।
ବହୁତ ବଢିଆ ଲାଗୁଛି।
ମୁଁ ଭାବିନି ନେଇଯିବି ବୋଲି ଥାଳିରୁ।
ଓହୋ।
ଏମିତି ରିଆକ୍ସନ ଦେଖି ନେଇଯିବି ବୋଲି ଭାବିଥିଲି।
ମୁଁ କନଫ୍ୟୁଜ କରେଇଦେଲି। ତ ଟିକେ ସାଲାଡ ସମସ୍ତେ ଖାଇକି ଟେଷ୍ଟ କରିକି କହିବେ ସାଲାଡ ଆପଣଙ୍କୁ କେମିତି ଲାଗୁଛି।
ଏଇଟା ମୁଁ କହୁଛି।
ହଉ।
ଲୁଣ ହେଇନାହିଁ ଟିକେ ବି।
ଏ ହେ।
କଣ ହେଇଛି?
ଏମିତି କୁହନି, ବହୁତ ଭଲ ଲାଗୁଛି।
ପୁରା ମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ହେଇଛି।
ଓ।
ମୁଁ କହିବି।
ଓ ମାଇ ଗଡ।
କହିମି, ତମେ କାକୁଡ଼ିଟା କାଟିଛ ବୋଲି ପିତା ଲାଗୁଛି।
ବାସ୍।
ହେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ କଥା ହବନି। ବର୍ତ୍ତମାନ ଆମେ ବସି ଯାଇଛୁ, ମାନେ ଏବେ ଖାଇ ନେବୁ। ଖାଇସାରିଲା ପରେ ବର୍ତ୍ତମାନ ଏପଟେ ହାତ ଧୋଇବା ପାଇଁ ଆସିଛନ୍ତି। ଏପଟେ ଗୁଲିଅପା ବସନ୍ତି। ଗୁଲିଅପା, ହାତ ଧୋଉନ। ତ ସମସ୍ତେ ହାତ ଧୋଉଛନ୍ତି। ତ ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନଦୀ ଦେଖନ୍ତୁ। ଆମେ ଯେଉଁ ମୁଁ ଗାଧେଇତେ ଆସେ ସେଇ ଜାଗାରେ, ସେଇଟା ଆମ ଘାଟ। ଆଉ ଏଇଠି ବି ପୁରା ଘାଟ ଅଛି। ଏଇଠି ବି ଥରେ ଅଧେ ଛୋଟବେଳେ ବେଶ କରିକି ଆସୁଥିଲି। ତ ସବୁ ବର୍ତ୍ତମାନ ହାତ ଧୁଆ ଧୁଇ ସରିଯାଇଛି। ତ ଫ୍ରେଣ୍ଡସ୍, ଆଜି ବହୁତ ସାରା ଏନ୍ଜୟମେଣ୍ଟ ହେଲା। ଆଉ ବର୍ତ୍ତମାନ ସମସ୍ତଙ୍କ ଅନୁରୋଧ ଅଛି କି କିଛି ଫଟୋ ଉଠାଯିବ ନାଇଁ, ତ ସମସ୍ତମାନେ କିଛି ବର୍ତ୍ତମାନ ଫଟୋ ଉଠେଇବା। ଆଉ ଇଏ ଦେଖନ୍ତୁ, ମୋ ଗାମୁଛାକୁ ନେଇକି କେମିତି ୟୁଜ୍ କରୁଛନ୍ତି। ଏ ହେ, ତା ତାଟିଆ ବୁଝିଥିଲି ନା, ମୁଁ ବି ଭୁଲି ଯାଇଥିଲି। ଏଇଟା ତାଟିଆ ବୁଝିଥିଲି ତମେ। ଏ ହେ, ସେଠି ଧୂଳି ମୂଳି ଲାଗିଥିଲା। ଏ ହେ, କାଇଁ ପୁଛିଲ ତ? ଓକେ ଫ୍ରେଣ୍ଡସ୍, ବ୍ଲଗ୍ରେ ତ ଖୁବ୍ ସାରା ଏନ୍ଜୟମେଣ୍ଟ ହେଲା ଆଉ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath, Jay Jagannath, bye bye, bye bye ସମସ୍ତଙ୍କୁ। ହଁ, ମେରି ଖ୍ରୀଷ୍ଟମାସ। କେହି ତ କହିନ Merry Christmas, Merry Christmas. Okay friends, bye bye.
Bye bye.